ଆରେ, ଆପଣମାନେ ଭାବୁଥିବେ କ'ଣ ନଣ୍ଡା ଫଣ୍ଡା ହେଲାଣି, ଯଜ୍ଞ ଫଜ୍ଞ ଚାଲିଲାନି। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଠି ନାଇଁ, ମୁଁ ରେଡ଼ି ହେଇକି ବାହାରିଲିଣି, କାରଣ ଆମେ ଯିବା ଦିଦି ଘରକୁ। ଦିଦି ଘରେ ଆଜି ବର୍ଷିକି କର୍ମ ଅଛି। ଆମେ ନଗଲେ କାମ କେମିତି ହେବ? ତ ସେଇଥିପାଇଁ ଦିଦି ଭୁବନେଶ୍ୱରରୁ ଫୋନ୍ କରିଦେଇଥିଲା, କହିଥିଲା ଜରା ଫୁଲ ନେଇକି ଆସିବେ। ଆଜି ମୋ ଗଛରେ ବହୁତ ସାରା ଫୁଲ ଫୁଟିଥିଲା, ଦେଖନ୍ତୁ। ମୁଁ ଏଥିରୁ ଜରା ଫୁଲ ନେଇକି ଦିଦି ଘରକୁ ବାହାରିଯିବି। ଏଠି ଦିଦି ଘରେ ଫାଇନାଲି ପହଞ୍ଚିଗଲିଣି। ତାପରେ ଆମେ ଖାଇଦେଲେ ଜଳଖିଆ। ଜଳଖିଆରେ ଥିଲେ ମିଠା, ପୁରୀ ତରକାରୀ, ଭୁଜା। ତାପରେ ଏଠି ଦିଦି ପିଲାକୁ ମୁଁ ଟିକେ ସମ୍ଭାଳିଲି। ଦିଦି ଯାଇକି ପିଣ୍ଡ ପାଖରେ ସହଯୋଗ କଲା, କାରଣ ପିଣ୍ଡ ଦାନ ଦିଆଯିବ। ଏପଟେ ରୋଷେଇବାସ ବି ଚାଲିଥିଲା। ରୋଷେଇରେ ଥିଲା ଭେଜ୍, ନନଭେଜ୍, କ୍ଷୀରି, ପାମ୍ପଡ଼, ମିଠା ସବୁ କିଛି ଥିଲା। ତାପରେ ମୁଁ ଛୁଆକୁ ନେଇକି ଟିକେ ବାହାରିଗଲି ଛାତ ଉପରୁ। ଛାତ ଉପରେ ଯାଇକି ଦେଖିଲି ବ୍ରାହ୍ମଣ ଗୋଷ୍ଠୀଙ୍କୁ ଖାଇବା ପାଇଁ ଦିଆହେଉଛି, ଦାନ ଦକ୍ଷିଣା ଦିଆହେଉଛି। ଟିକେ ପରେ ଫେର ମୁଁ ବାହାରିଗଲି ଦିଦି ଘର ବାଡ଼ିକି। ବାଡ଼ିରେ ଥିଲା କୋବି, ବାଇଗଣ, ଭେଣ୍ଡି, କାକୁଡ଼ି, ପିଆଜ ସବୁ କିଛି ଲାଗିଥିଲା। ତାପରେ ଆମେ ଆସି ଖରାବେଳେ ଖାଇବା ଖାଇଦେଇକି ଛୁଆ ସାଙ୍ଗରେ ଟିକେ ଖେଳି।